ଭାଇ, ଅଡ଼ିଏନ୍ସ ସିରିୟସଲି ଆପଣମାନେ ଦେଖିଲେ ଭାଇ, ଅଡ଼ିଏନ୍ସ ନାହାନ୍ତି। ମାନେ ୟାଠାରୁ ବେଟର୍ ମାନେ ଜନସେବା କେନ୍ଦ୍ରରେ ଭାଇ ବହୁତ ସାରା ଲୋକ ବର୍ତ୍ତମାନ ଲାଇନ୍ରେ ଅଛନ୍ତି ଭାଇ। କିନ୍ତୁ ଗୋଟେ ସିନେମା ଥିଏଟର ସାମ୍ନାରେ ଆପଣ ଦେଖନ୍ତୁ, ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ, କିନ୍ତୁ ଅଡ଼ିଏନ୍ସ 100ରୁ 200, ମ୍ୟାକ୍ସିମମ୍ 200, ତାଠାରୁ ଆଉ ଅଧିକ ହେବେନି।
ମନ୍ତବ୍ୟକୁ ଭଲ ପାଉନାହାନ୍ତି ଟୁଟୁ ଭାଇ, ଆପଣଙ୍କଠୁ ଏଟା ଆଶା କରାଯାଏନି। ଆପଣ ଦ ଲିଜେଣ୍ଡ ବସନ୍ତ ଅଙ୍କଲଙ୍କର ପୁଅ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ବିନ୍ଦାସରେ ଥିବେ ଆଉ ସେମିତି ବିନ୍ଦାସରେ ରୁହନ୍ତୁ। ତ welcome କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ। ତ ଆପଣ ସମସ୍ତେ ଜାଣିଥିବେ, ରିସେଣ୍ଟଲି ରିଲିଜ୍ ହେଇଛି I love ୟୁ 2। ତ I love ୟୁ 2କୁ ନେଇ ବହୁତ ସାରା ଏବେ କଣ୍ଟ୍ରୋଭର୍ସି ଚାଲିଛି। ତ ଚାଲନ୍ତୁ ଆଗେ ଦେଖିବା I love ୟୁ 2ର ପ୍ରିମିୟର ଶୋ। ଆପଣ ଚାଲନ୍ତୁ ଦେଖିବା। ତ ଦେଖି ସାରିଲା ପରେ I love ୟୁ 2ର ଯେଉଁ କଣ୍ଟ୍ରୋଭର୍ସି ଯାହା ଚାଲିଛି ତାକୁ ନେଇ ବହୁତ ସାରା ଡିସ୍କସନ୍ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓ ଦେଖିବା।
ତ I love ୟୁ 2କୁ ନେଇକି ବହୁତ ସାରା କଣ୍ଟ୍ରୋଭର୍ସି ଚାଲିଛି। ଟୁଟୁ ଭାଇ ଅନୁଭବକୁ ଡାକି ନାହାନ୍ତି I love ୟୁ 2 ପାଇଁ, କି ତାକୁ ଅଫର୍ କରିନାହାନ୍ତି। ତ ବହୁତ ସାରା କଥାବାର୍ତ୍ତା ମାନେ ଚାଲିଥିଲା। ତ ଆପଣ କ୍ଲିୟରଲି ଜାଣିପାରିବେ, ଅନୁଭବ ସାର୍ଙ୍କର ଆଉ ଗୋଟେ ଭିଡ଼ିଓ ଆସିଛି, ସେ ପୁରା କ୍ଲିୟରଲି କହିଦେଇଛନ୍ତି ତ I love ୟୁ 2 ପାଇଁ କ'ଣ କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ନାହିଁ, ତ ସବୁକିଛି ଆପଣ ଦେଖିପାରିବେ। ତ ଚାଲନ୍ତୁ ଆଗେ ଦେଖିବା I love ୟୁ 2ର ପ୍ରିମିୟର ଶୋ।
ତ ଆଦିତ୍ୟଙ୍କର ଏଣ୍ଟ୍ରି ତ ଯେମିତି ପ୍ରିମିୟର ଶୋ ଯେମିତି ହୁଏ, ତ ସେମିତି ଏଣ୍ଟ୍ରି ତାଙ୍କର ଅଛି। ଦେଖିବା ଅଡ଼ିଏନ୍ସ କେତେ ଅଛନ୍ତି। ଭାଇ, ଅଡ଼ିଏନ୍ସ ସିରିୟସଲି ଆପଣମାନେ ଦେଖିଲେ ଭାଇ, ଅଡ଼ିଏନ୍ସ ନାହାନ୍ତି। ମାନେ ୟାଠାରୁ ବେଟର୍ ମାନେ ଜନସେବା କେନ୍ଦ୍ରରେ ଭାଇ ବହୁତ ସାରା ଲୋକ ବର୍ତ୍ତମାନ ଲାଇନ୍ରେ ଅଛନ୍ତି ଭାଇ। କିନ୍ତୁ ଗୋଟେ ସିନେମା ଥିଏଟର ସାମ୍ନାରେ ଆପଣ ଦେଖନ୍ତୁ, ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ, କିନ୍ତୁ ଅଡ଼ିଏନ୍ସ 100ରୁ 200, ମ୍ୟାକ୍ସିମମ୍ 200, ତାଠାରୁ ଆଉ ଅଧିକ ହେବେନି।
ଫିଲ୍ମଟି ବହୁତ ବାଧାବିଘ୍ନ ସୃଷ୍ଟି ହେଇଥିଲା ଫିଲ୍ମ ରିଲିଜ୍ ହେବା ଆଗରୁ। ବହୁତ କିଛି ଘଟିଥିଲା, ବହୁତ କଣ୍ଟ୍ରୋଭର୍ସି ହେଇଥିଲା।
ତ ମୁଁ ତ ତା ପୂର୍ବରୁ ଆପଣମାନଙ୍କୁ କହୁଥିଲି, ତ ବହୁତ କଣ୍ଟ୍ରୋଭର୍ସି ବହୁତ ଚାଲିଛି।
ଫିର୍ ବି ଲୋକମାନଙ୍କ ଭଲ ପାଇବା ମିଳୁଛି।
ତ ଆପଣମାନେ ଆଗକୁ କହିବେ କ'ଣ କ'ଣ ସବୁ କଣ୍ଟ୍ରୋଭର୍ସି ଚାଲିଛି, ସବୁକିଛି ଆପଣ ଆଗକୁ ଦେଖିପାରିବେ।
ହାଉସଫୁଲ୍ ଅଛି ଶୋ, ଯେଉଁଟାକି ଆଜିକା ଡେଟ୍ରେ ଓଡ଼ିଆ ସିନେମା ପାଇଁ ବହୁତ ବଡ଼ କଥା।
ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ବୃନ୍ଦାବନ ଟକିସ୍ରେ ହାଉସଫୁଲ୍ ଚାଲିଛି ସିନେମା। ଆମେମାନେ ବହୁତ ଖୁସି ଆପଣମାନଙ୍କ ଭଲ ପାଇବା ପାଇକି। ଆହୁରି ଭଲ ପାଇବା ମିଳିବ ବୋଲି ଆଶା କରୁଛୁ ଏବଂ ବିଶ୍ୱାସ ଅଛି ଓଡ଼ିଆ ଅଡ଼ିଏନ୍ସ ନିଶ୍ଚିତ ଭାବରେ ଏଇ ନୂଆ ପ୍ରକାର କଣ୍ଟେଣ୍ଟକୁ ଆକ୍ସେପ୍ଟ କରିବେ।
ବୃନ୍ଦାବନ ଟକିଜରେ ଦେଖିପାରୁଥିବେ ତ ଅଡ଼ିଏନ୍ସ ନାହାନ୍ତି। ସୋ ଫାଇନାଲି ଆପଣମାନେ ତ ଦେଖିଲେ first day first show, premiere show କେମିତି ଆପଣମାନଙ୍କୁ ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଆଉ କିଛି ମୁଁ ଏବେ ମାନେ ପ୍ରିମିୟର ଶୋ ବିଷୟରେ କିଛି କହିବା ପାଇଁ ଚାହୁଁନି, କାରଣ ଆପଣମାନେ ଦେଖିଲେ ଅଡ଼ିଏନ୍ସ ଯେଉଁଠି ନାହାନ୍ତି ତ ସେଠି ଆଉ କିଛି କହିବା ପାଇଁ ୱାର୍ଡ଼ ହିଁ ନାହିଁ। ମାନେ ୟାଠାରୁ ବେଟର୍ ଜନସେବା କେନ୍ଦ୍ରରେ, ୟାଠାରୁ ଅଧିକ ଅଡ଼ିଏନ୍ସ ଜନସେବା କେନ୍ଦ୍ରରେ ବର୍ତ୍ତମାନ ଏବେ ଅଛନ୍ତି। କଣ୍ଟ୍ରୋଭର୍ସି କଥା ଯଦି ଆମେ କହିବା, ଟୁଟୁ ଗୋଟେ ଇଭେଣ୍ଟରେ କହିଥିଲେ କି ଅନୁଭବ ଆସୁଛନ୍ତି I love ୟୁ 2ରେ, ତ ଦୁଇ ଜଣ ମିଶିକି କାମ କରିବେ। କିନ୍ତୁ I love ୟୁ 2ରେ ଆପଣମାନେ ଦେଖିଲେ ଆଦିତ୍ୟଙ୍କୁ ଦେଖିବାକୁ ପାଇଲେ। ତ କ'ଣ ହେଇଛି କ'ଣ ନାହିଁ, ତ ସେଇଟା ଆକ୍ଚୁଆଲି ଆମେ ଜାଣିନୁ। ତ ଚାଲନ୍ତୁ ଟୁଟୁ ଭାଇଙ୍କର ଯେଉଁ ଗୋଟେ ବର୍ଷର ପୂର୍ବର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଯଦି ଆପଣ ମୋ କଥା ବିଶ୍ୱାସ କରୁନାହାନ୍ତି, ସେ ନିଜେ ହିଁ କହିଥିଲେ ଏଇ କଥାଟା। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ସେଇ ଭିଡ଼ିଓଟା।
I Love You 2 release ହେବ 2024 ଜାନୁଆରୀ 11 with Anubhav and Sanjay Nayak, Brajaraj Movies.
ଗୋଟେ ବର୍ଷ ପୂର୍ବରୁ ଏଇ କଥା କହିଥିଲେ।
କାହିଁକି ନା ଯେତେବେଳେ I love you ହେଲା, ଗୋଟିଏ ଲୋକ ମୋ ପ୍ରେସରେ କହିଥିଲି, ପ୍ରେସ୍ ମିଟ୍ରେ, କି ମୁଁ ଅନୁଭବ ଫିଲ୍ମ ବନଉଛି।
ତ ଆପଣମାନେ ଦେଖିଲେ ଟୁଟୁ ଭାଇ ଅଲରେଡ଼ି ସେ ଆନାଉନ୍ସମେଣ୍ଟ ବି କରିଥିଲେ ତ I love ୟୁ 2ରେ ଅନୁଭବକୁ ନେବେ ବୋଲି। ତ ବର୍ତ୍ତମାନ ଏବେ ପ୍ରେସ୍ ମିଟ୍ରେ ଟୁଟୁ ଭାଇ ବହୁତ ସାରା କଥା କହୁଛନ୍ତି କି ମୁଁ ଅନୁଭବକୁ ଅଫର୍ କରିଥିଲି, ସିଏ ଆସିଲେନି, ସିଏ କହିଲେ ସିଏ ମୋ ପାଖକୁ ଆସୁନି। ତ ତୁ ତୁ ମେ ମେ ଚାଲିଥିଲା। ତ ଫାଇନାଲି ଅନୁଭବ ଭାଇ ତ ସିଏ ବି ଆଉ ୱେଟ୍ କରିପାରିଲେନି, କାରଣ ଏତେ ସାରା କଣ୍ଟ୍ରୋଭର୍ସି ବର୍ତ୍ତମାନ ଚାଲିଲାଣି। ଯେଉଁଟା ସେ ଜିନିଷଟା ଯେଉଁଟା ସେ ଭୁଲ କରିନଥିବେ, ତା ଉପରେ ଜଣେ କହିବ, ସେ ଅବଭିୟସଲି ଜଣେ ଯାହାହେଲେ ପବ୍ଲିକ ସାମ୍ନାକୁ ଆସିବ। ତ ଫାଇନାଲି ଅନୁଭବ ସାର୍ଙ୍କର ଗୋଟେ ଇନଷ୍ଟାଗ୍ରାମରେ ସେ ପୋଷ୍ଟ କରିଛନ୍ତି ଗୋଟେ ଭିଡ଼ିଓ, ତ କ୍ଲିୟରଲି ପୁରା କହିଦେଇଛନ୍ତି ସେ କ'ଣ ହେଇଛି କ'ଣ ନାହିଁ। ତ ଚାଲନ୍ତୁ ଆଗେ ଦେଖିବା, ତ ତାପରେ ଆମେ ଡିସ୍କସନ୍ କରିବା। ଟୁଟୁ ଭାଇଙ୍କୁ ନେଇ ସେ ଏଇ କଥାଟା କହିଛନ୍ତି, ତ ଦେଖନ୍ତୁ।
ଟୁଟୁ ଭାଇ ନମସ୍କାର।
ଟୁଟୁ ଭାଇ ନମସ୍କାର।
ଆପଣଙ୍କ ସିନେମା ରିଲିଜ୍ ହେବାକୁ ଯାଉଛି, ସେଥିପାଇଁ କି ମୋର ସବୁ ଶୁଭେଚ୍ଛା ନେବେ ଆଉ ମୋର ବେଷ୍ଟ ୱିଶେସ୍ ଏଣ୍ଟାୟାର ଟିମ୍କୁ। ମୋର ଆଶା ବିଶ୍ୱାସ, ମୁଁ ପ୍ରାର୍ଥନା କରୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କି ଆପଣଙ୍କର ସିନେମା ବହୁତ ବଡ଼ ହିଟ୍ ହଉ, ୟା ପୂର୍ବର ଯେତକ ରେକର୍ଡ଼ସ୍ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ
ତ ଅନୁଭବ ଭାଇ ଯାହା ବି କହିଲେ ଠିକ୍ କଥା କହିଲେ।
କ୍ରିଏଟ୍ ହେଇଛି, ଯେକୌଣସି ସିନେମା ବି କରିଛି, ସେ ସବୁ ରେକର୍ଡ଼ସକୁ କେମିତି ଭାଙ୍ଗିକି ଏଇଟା ଆଗକୁ ଚାଲୁ।
ଯେତେ ବି ମୁଭି ଆସିଛି, ଯେତିକି ବି ହିଷ୍ଟ୍ରି କ୍ରିଏଟ୍ କରିଛି, ତାଠାରୁ ବି ଭଲ କରୁ।
ଆଉ ଆପଣ ଭଲ ଭାବରେ ଜାଣିଛନ୍ତି କି ମୁଁ ହେଉଛି ସେଇ ମଣିଷକୁ ଭିତରୁ ଜଣେ ଯିଏ ସବୁବେଳେ ଆପଣଙ୍କୁ କହି ଆସୁଥିଲା କି କାହିଁକି କରୁନାହାନ୍ତି ଆପଣ ସିନେମା, ଏଇଟା ବଡ଼ ବ୍ୟାନର ବ୍ରଜରାଜ ମୁଭିଜ୍, ବସନ୍ତ ଅଙ୍କଲଙ୍କର ଲିଗେସି, ସେଗୁଡ଼ାକୁ କାହିଁକି ଆପଣମାନେ ଏତେ ଇମ୍ପୋର୍ଟାନ୍ସ ଦେଉନାହାନ୍ତି? ବଟ୍ ଆପଣ ସିନେମା କରୁଛନ୍ତି, ସେଥିପାଇଁ I'm extremely happy. New star କାଷ୍ଟକୁ ମୋ ତରଫରୁ ବହୁତ ଭଲ ପାଇବା। I am sure ସେମାନେ ବହୁତ ଭଲ ପରିଶ୍ରମ କରିଥିବେ, କାମ ବଢ଼ିଆରେ କରିଥିବେ, ଆଉ ସୁଧାଂଶୁ ଭାଇଙ୍କ ଡାଇରେକ୍ସନରେ ସେ ସିନେମା ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ ଲାଗିବ। କିନ୍ତୁ ୟା ସହିତ ଗୋଟେ ଛୋଟିଆ କଥାଟେ ମୁଁ କ୍ଲାରିଫାଏ କରିବା ପାଇଁ ଚାହୁଁଛି, କାରଣ ମୁଁ ଏପର୍ଯ୍ୟନ୍ତ କିଛି ଏସବୁ ବିଷୟରେ ମୁହଁ ଖୋଲୁନଥିଲି, କିଛି କହିବାକୁ ଚାହୁଁନଥିଲି। ଆଜି ବି ପ୍ରକୃତରେ ମୋର ଇଚ୍ଛା ନାହିଁ କହିବାକୁ, କିନ୍ତୁ କହିବାକୁ ଏଥିପାଇଁ କି ବାଧ୍ୟ ହେଉଛି, କାରଣ ବହୁତ ଫ୍ୟାନ୍ସ ମାନଙ୍କର ଏବଂ ବହୁତ ସମର୍ଥକମାନଙ୍କର ପ୍ରଶ୍ନ ଆସୁଛି, ମୋତେ ପଚାରୁଛନ୍ତି।
ମାନେ ପ୍ରେସ୍ ମିଟ୍ରେ ଟୁଟୁ ଭାଇ ଯାହା କହୁଛନ୍ତି, ତ ଅଟୋମେଟିକ୍ ଜଣେ ବାଧ୍ୟ ହେବ କହିବା ପାଇଁ।
ଆଉ କାହାକୁ ଭଲ ଲାଗେନି ମିଛ ଆକ୍ୟୁଜେସନ୍ସକୁ, ମିଛ ଆଲିଗେସନ୍ସକୁ ନିଜ ମୁଣ୍ଡରେ ନେବା। ତ ଯେଉଁଥିପାଇଁ କି ମୁଁ ଏ ଭିଡ଼ିଓଟି କରୁଛି, ତାହା ହେଉଛି ଏଇଆ କି ମୋତେ ଆପଣ ଏଇ ସିନେମାରେ ନେବାର ଥିଲା ନଥିଲା, ଆପଣ ମୋତେ କେବେ ଆପ୍ରୋଚ୍ କରିଥିଲେ ନ କରିଥିଲେ, ସେସବୁ ବିଷୟରେ ଆପଣ ମୁଁ ଜାଣିଛୁ ବେଶ ଭଲ ଭାବରେ। ଆଉ କିଛି ଜଣ ଲୋକ ବି ଆମ ସାଙ୍ଗରେ ଯେଉଁମାନେ କନେକ୍ଟେଡ଼, ସେମାନେ ବି ବେଶ ଭଲ ଭାବରେ ଜାଣିଛନ୍ତି। ତ ସେ ବିଷୟରେ ଗୋଟେ ମିସଲିଡ୍ ଆପଣ ଯେଉଁ କରୁଛନ୍ତି ବାରମ୍ବାର, କେତେବେଳେ କହୁଛନ୍ତି କି ନାଇଁ ବର୍ଷେ ଦେଢ଼ ବର୍ଷ ପୂର୍ବରୁ କରିଥିଲେ ମୋତେ ନେଇଥାନ୍ତେ, ବା କେତେବେଳେ କହୁଛନ୍ତି ମୋ ପାଖକୁ ଆସିଥିଲେ ବଟ୍ ମୁଁ ଡେଟ୍ ଦେଇନଥିଲି, ଆଉ କେତେବେଳେ କହୁଛନ୍ତି କି ବର୍ଷେ ଦେଢ଼ ବର୍ଷ ହେବ ଆଉ କେଉଁ ଆକ୍ଟରକୁ ଯାହାକୁ ଆପଣ ଲଞ୍ଚ କରୁଛନ୍ତି ଏବେ, ତାଙ୍କୁ ବର୍ଷେ ଦେଢ଼ ବର୍ଷ ହେବ ଆପଣ ତାଙ୍କୁ ଫାଇନାଲ୍ କରି ରଖିଥିଲେ, ଆଉ ଏମିତି ଗୁଡ଼ାଏ କଥା ଆପଣଙ୍କର କଣ୍ଟ୍ରାଡିକ୍ଟ କରୁଛି।
ତ ଏଇ କଥା ମୁଁ ଆପଣମାନଙ୍କୁ କହିବି, ଗୋଟେ ବର୍ଷର ଭିଡ଼ିଓ ସେଥିପାଇଁ ଆପଣମାନଙ୍କୁ ଦେଖେଇଲି। ମାନେ ଟୁଟୁ ଭାଇ ସେଇ କଥା କହିଥିଲେ କି ଗୋଟେ ଇଭେଣ୍ଟରେ କହିଥିଲେ କି I love ଟୁରେ ଅନୁଭବକୁ ଆପଣ ଦେଖିବା ପାଇଁ ପାଇବେ। ତ ବର୍ତ୍ତମାନ ଏଇ କଥା କହୁଛନ୍ତି।
ତ ମୁଁ ରିକ୍ୱେଷ୍ଟ କରିବି ଆପଣଙ୍କୁ, ହାତ ଯୋଡ଼ିକି ଅନୁରୋଧ କରିବି ସାନ ହିସାବରେ କି ଦୟାକରିକି ଆଉ ଏଭଳିଆ ମିସଲିଡ଼ିଂ ଷ୍ଟେଟମେଣ୍ଟସ୍ ଦିଅନ୍ତୁ ନାହିଁ, କାହାରିକୁ ଭଲ ଲାଗୁନାହିଁ। ଆଉ ଆପଣ ଜାଣିପାରୁନାହାନ୍ତି ବୋଧେ କେହି କେହି ଆପଣଙ୍କର ଏସବୁ ମନ୍ତବ୍ୟକୁ ଭଲ ପାଉନାହାନ୍ତି। ଟୁଟୁ ଭାଇ, ଆପଣଙ୍କଠୁ ଏଇଟା ଆଶା କରାଯାଏନି। ଆପଣ ଦ ଲିଜେଣ୍ଡ ବସନ୍ତ ଅଙ୍କଲଙ୍କର ପୁଅ ଆପଣ। So I have a lot of respect towards you. Please don't make such statements and false allegations. ଆଉ ତାପରେ ଏବେ ରିସେଣ୍ଟଲି ଶୁଣିବାକୁ ପାଇଲି କି ଆପଣ ଏମିତି ବି କହିଛନ୍ତି କି ମୁଁ ଅରିନ୍ଦମକୁ କାଷ୍ଟ ନ କରିବା ପାଇଁ ଆପଣଙ୍କୁ କହୁଥିଲି, ବାବୁଶାନକୁ କେବେ କ'ଣ କାନରେ କ'ଣ କହିଥିଲି, ସେ କ'ଣ କହିଲେ, କ'ଣ ହେଲା, ଏଗୁଡ଼ା ସବୁ ଆପଣ ସାମ୍ନାକୁ ଆସିକି ସତରେ ଆମ ସାମ୍ନାରେ ଯେତେବେଳେ ଅରିନ୍ଦମ, ବାବୁଶାନ ମୁଁ କେତେବେଳେ ଥିବ, ଆପଣ କ୍ଲାରିଫାଏ କରିବାଟା ବହୁତ ଜରୁରୀ ହେଇଯାଉଛି।
କାନରେ କହିଦେଲେ ଛୁଆ ସେ ବୁଝିପାରିବେ।
କାରଣ ଏଇଟା କଳାକାର କଳାକାର, ଭାଇ ଭାଇମାନଙ୍କ ଭିତରେ, ଗୋଟେ ପରିବାର ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କିଛି ନ କରୁ, ସେଇ ଉଦ୍ଦେଶ୍ୟରେ ମୁଁ ଆପଣଙ୍କୁ ଏଇଟା ଅନୁରୋଧ କରିବି। ଆଉ ମୁଁ କେବେ ବି ନୂଆ ଆକ୍ଟରକୁ ନ ନିଅନ୍ତୁ ବୋଲି ମୁଁ କେବେ ବି ଚାହିଁନାହିଁ। ଆଣ୍ଡ ଆପଣଙ୍କର ଭଲ ଭାବରେ ମନେ ଥିବ, I love ୟୁ 2 ଯେତେବେଳେ ଆପଣ କଥା ହେଉଥିଲେ, ରାହୁଲ ଆପଣଙ୍କର ସାନ ପୁଅକୁ ଲଞ୍ଚ କରିବା ପାଇଁ, ମୁଁ ହିଁ ହେଉଛି ବୋଧେ ସେଇ ପିଲା ଯିଏ ରାହୁଲକୁ ମୋ ସହିତ ନେଇକି ଜିମ୍କୁ ଯାଇଥିଲି ଏବଂ ଟ୍ରେନରଙ୍କ ସହିତ କଥା ହେଇକି ରିକ୍ୱେଷ୍ଟ କରିଥିଲି କି ତାକୁ ଫିଟ୍ କରନ୍ତୁ, ତାକୁ ଲଞ୍ଚ କରିବାକୁ ଯାଉଛନ୍ତି ଟୁଟୁ ଭାଇ I love ୟୁ 2ରେ। ସୋ କେବେ ବି ମୋ ନାଁରେ ଏତେ ବଡ଼ ଫଲ୍ସ ଆଲିଗେସନ୍ ଲଗେଇକି ନିଜକୁ ଛୋଟ କରିଦିଅନ୍ତୁ ନାହିଁ ମୋ ଆଖି ସାମ୍ନାରେ, ମୋ ଫ୍ୟାନ୍ସମାନଙ୍କ ସାମ୍ନାରେ। ପୁଣି ଥରେ ଆପଣଙ୍କୁ ଅନୁରୋଧ କରିବି not to use harsh words, harsh languages. ନା ପିଣ୍ଟୁ ଭାଇଙ୍କ ସହିତ, ନା ଜିତୁ ଭାଇଙ୍କ ସହିତ, ନା କାହାରି ସହିତ କେବେ ବି ବସିକି କୌଣସି ପ୍ରକାର ଷଡ଼ଯନ୍ତ୍ରର ଆମେ ଭାଗିଦାର କେବେ ହେଇନୁ। ମୁଁ ନା ତାଙ୍କ ମୁହଁରୁ ଶୁଣିଛି, ନା ଜିତୁ ଭାଇଙ୍କ ମୁହଁରୁ, ନା କାହାଠୁ ବି, ବା ମୁଁ କେବେ ଅଂଶଗ୍ରହଣ ବି କରେ ନାହିଁ ଏସବୁ ଚିପ୍ ଟକ୍ସରେ। ଆପଣଙ୍କ ରିକ୍ୱେଷ୍ଟ, ଭଲ ଫିଲ୍ମ ବନେଇଛନ୍ତି, ଫିଲ୍ମଟାକୁ ବଢ଼ିଆରେ ରିଲିଜ୍ କରନ୍ତୁ, ଆଉ ଦର୍ଶକମାନଙ୍କୁ ନିଶ୍ଚିତ ଭଲ ଲାଗିବ ବୋଲି ମୋର ବି ଆଶା ଆଉ ବିଶ୍ୱାସ। ନୂଆ ଟିମ୍ ଆଉ ନୂଆ ଆକ୍ଟର, ନୂଆ ଆକ୍ଟ୍ରେସ୍ ଓଡ଼ିଶା ପାଇଁକି